ପୁଅ 18 ବର୍ଷ ଝିଅ, ଆମେ ଇଏ ରହିକି ଭୁବନେଶ୍ୱର ଇଏ, ତମେ ଯାହାଙ୍କର ପଇସା ଅଛି ସେୟାଙ୍କୁ ଦଉଛ। ଆମେ ଗାନ୍ଧୀ ମରେଇବୁ ଧରିକି ଛୁଆଙ୍କୁ, ଆମେ ହକ ପାଇବୁ, କାଇଁ ଛାଡ଼ିବୁ?
ତାକୁ ଆସ୍ତେ ଇଏ କର।
ମା ତାକୁ।
ତାହେଲେ ଏଇଠି ବିଷକୁ ଆଣି ପେଟ୍ରୋଲ ଢାଳାଣି, ଲୋକ ଥାନ୍ତୁ, ପେଟ୍ରୋଲ ଢାଳାଣି ଢାଳିଦବା, ମରିଯିବ, ଗଲା ସଇଲା। ଦରକାର ନାହିଁ ସଂସାର, ଏହାକୁ ନେଇକି ସଂସାର କରିବ? ହଁ, ପିଲା ଶୋଇପାରୁନି, ଉପରକୁ ଅନେଇକିରି ନିଶ୍ୱାସ ନେଇ ଶୋଉଛି। ଆର କାଲି ହେଇଗଲେ କଣ? ମୁଁ ତ ବଞ୍ଚିଛନ୍ତି ତ ମୋ କଥା ଶୁଣୁନା। ତାଙ୍କର ଯଦି କଣ ହେଇଗଲା ତା ମତେ ଦେଇଦବ?
ମରିଗଲେ ଆଉ।
ହଁ, ସବୁ ଆଣି ପକେଇକି ତା ଘରେ ବସିବି, ସବୁ ଆଣିକି ଘରେ ପକେଇ ତା ଘରେ ବସିବି, ଛାଡ଼ିବିନି, ଛାଡ଼ିବିନି।
ନାଇଁ, ଛଡ଼ା ଛଡ଼ି ନାହିଁ, ଛଡ଼ା ଛଡ଼ି।
ମୁଁ ଯେତେ କଷ୍ଟ କଲେଣି ଜାଣିଛ, 18 ବର୍ଷର ଝିଅ କୁଆଡ଼େ କୁଆଡ଼େ ବୁଲିଛି।
ସେପଟକୁ ଯାଅ।
ସେ ଗଭର୍ଣ୍ଣର ଗଣେଶ ଲାଲ ମତେ ଯେତିକି ସାହାଯ୍ୟ କରିଛନ୍ତି ଜାଣିଛନ୍ତି? ଶିଶୁ ଭବନରେ ପୁରେଇଲାନି 18 ବର୍ଷ ହେଲାଣି। ଫୋନ କରିବେ, ମୁଁ ପିଲାଙ୍କୁ ଆଣିବି। ଶ୍ୱାସ ନଳୀ ଖାଲି ତାଙ୍କ ଜାଣିଛନ୍ତି? ଏଇଟା ହାରାମି ବେଇମାନି ଯାକ। ମୁଖ୍ୟମନ୍ତ୍ରୀ ମୁଁ ଚିକ୍କଣ କଥା କହି କହିଲେ 7 ଦିନରେ ହେଇଯିବ।
ନାଇଁ ନାଇଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଗାଳି ଦିଅନ୍ତୁନି, ଜାଣିଲେ।
ଆସି 7 ମାସ ହେଲାଣି, 7 ମାସ ଆସି ହେଲାଣି।
କରନ୍ତୁ, ତମର କଣ ମନ
ଯୋଉ ବାହାରକୁ ଯାଇଥିଲ ସେଇଟା କହୁନ।
ଆଜ୍ଞା।
ଓଡ଼ିଶା ବାହାରକୁ ଯାଇଥିଲ ଯୋଉ ମେଡ଼ିକାଲ।
କାହିଁ ଶୋଧିବେ ନା?
କଣ ମତେ ତାଙ୍କ ମନ ଶୋଧନ୍ତୁ।
କୁଳିବ ନୁହଁ, ସେଟା ପିଲାଙ୍କୁ ଦେଖିକି ଭୋକ ହେଇଗଲାଣି, ସେ କରିବ କଣ? ମତେ କଣ ସମ୍ଭାଳିବ?
ମା, ଯେକୌଣସି ଲୋକ ହେଇଯିବ ଲୋ ମା।
ହଁ, ସେ ପିଲାଙ୍କୁ ଦେଖିକି ମାନେ ଇଏ, ମୁଁ ଖାଲି ଧୈର୍ଯ୍ୟ ଅଛି ବୋଲି ମୁଁ ଘୋଷାରିକି ଏଯାକେ ଆଇଛି।
ଇଏ ହେଇଗଲା, ଆମେ ହେଇଯିବା।
ମୋ ସ୍ୱାମୀ କଣ କହୁଛି ବି ମୁଁ ସେ ନିଜେ ଜାଣୁନି। ସେ କଣ କରିବ? ପିଲା ଯୋଡ଼ା ଯୋଡ଼ା ଛୁଆ ତାର ଏମିତି ଘରେ ବସିଲେ, ଛୁଆ ଦିଟା ଏମିତି, ସେ କଣ କରିବ? ଆମକୁ ଯେତେ ଦୌଡ଼େଇଲେ ବିଶ୍ୱାସ କରିବନି, କେତେ ଦୌଡ଼େଇଲେଣି। ସେ ଇଏ କରିଦବ, ସିଏ କରିଦବ, ମୁଁ କେତେ ଦୌଡ଼ୁଛି ଛୁଆକୁ ଧରିକିରି, ମାନେ ଇଏ କରିଦେଲେଣି ମୋର।
ଗୋଟେ ମୁଖ୍ୟମନ୍ତ୍ରୀ ଡାକି ଖାଲି କହିଦେଲେ ପରା କାମ ହବ। ଏ ଯାଇଛନ୍ତି କର ବୋଲି। ଶଳା ଚୋର ଗୁଡାକ ଅଛି, ଏଟା ଶୋଧିବନି କଣ କରିବ? ଗେଲ କରିବ।
ତା ପେଟ ନା ଢାଳିକି ନିଆଁ ଲଗେଇଲି ମରିଯିବ ଏଇଟା ସଇଲା।
ଦେଇଦବ।
ତ ସଂସାର କଣ ବାଳ ସଇଲାଣି ତ ଏମିତି, ଆଉ କଣ କାଳ ଗଲା ଫାଳ କଣ କାହିଁ କାହାକୁ ଅନେଇବା? ଆମେ ତମେ ଗାଧେଇ ପାରୁଛ ଟିକେ ଶାନ୍ତିରେ, ଖାଇ ପାରୁଛ ଟିକେ?
ଆମ ଦାୟିତ୍ୱ କିଛି ଲାଭ
ତମର ପଇସା ଅଛି ବୋଲି ତମ ଉପରେ ପୁଣି ପଇସା କୁରା ହଉଛି, ଯାହାର ପଇସା ନାହିଁ ନାହିଁ। ସମ୍ପଦ ବୋପା ଯାଇକିରି ମୋ ଘରେ ବସିଲେ, ମୁଁ ତାକୁ ଭାଇକୁ ରାଖ ବାନ୍ଧିଥିଲି, ତା ବୋପା ଯାଇକିରି ମୋ ଘରେ ବସିଲେ ଜାଣିଛ?
କହୁଛି ନା ତମେ ବିଜେପି ଲୋକ ନୁହେଁ, ତମ କଥା।
ମତେ ବିଜେଡି ଲୋକ ଆଜି କଣ କହିବେ? ଗାଣ୍ଡି ମାଇଲେ ଆଜି ବିଜେପି ଲୋକ ସିଏ ହଉଛି ସମ୍ପଦ କହୁଛ ତମେ ବିଜେପି ନୁହଁ, ଠେଲ ନା ଆଉ ମୋ ବାଳା। ଆମେ ବିଜେଡି ନୁହଁ, ବିଜେପି ନୁହଁ, କିଛି ନୁହଁ। ମୋ ପିଲାଙ୍କ ଦେଖି କାମ କର, ହକ ତମ ଚୁଟି ଧରି କାମ କରିବି, ହେଲା? ଚୁଟିକି ଧରିବି କାମ କରିବି। ମୋର ବିଜେଡି, ବିଜେପି, କଂଗ୍ରେସ ମୋ କିଛି ନୁହଁ। ମୁଁ ସିନା ରହିଲେ କୋଉଠି ବିଜେପି, କଂଗ୍ରେସ ହେବି?
ଆହୁରି ଭାଷା।
ତାଠୁ ବଡ଼ ନା।
ଥାନାରେ ନହେଲେ କେସ୍ ହବନି ଆଉ ଭାଷା ନ କହିଲେ ଆଉ।
ହଁ, ନା ନା, ମୁଁ ପିଟିସନ ଦାଖଲ କରିବି, କୋର୍ଟରେ ଲଢ଼ାଲଢ଼ି ହେବି, ମୁଁ ଛାଡ଼ିବିନି।
ଆଉ ତମେ
ଏବେ ଯଦି ନହବ ପିଟିସନ ଦାଖଲ କରିବି। ମୋର ହକ ସବୁ କାଗଜ ଅଛି।
ତାକୁ ଟିକେ ବୁଲିକି ନେଇଯା।
ଦୁଃଖ ମାନେ ପିଲା ଛୁଆ ଧରି ବୁଲିବା ଇଏ କରିବା କେତେ କଷ୍ଟ, ମାନେ ଆଉ ଖାଇପାରୁନି ସେ ପିଲା।
ଠିଆ ହେଇଥାନ୍ତୁ, ଧରିକି ନେଇଯା। ସୁଶାନ୍ତ,
ଏ ତାପସ, ମତେ ସେ ଯୋଉ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ, ଯୋଉ ସେ ଅଫିସ ଆଇଲେ ଦେଖିବ, ତା ଦୁଆର ମଧ୍ୟରେ ଛପ ପାରେ ଓଳିଆ ଓଳି
ତାଙ୍କୁ ଟିକେ ବ୍ୟାକ୍ କରିଦିଅ, ତମେ ମିଶେଇକି।
ସେକ୍ରେଟାରୀ ଅଫିସ କୋଉଟା ସେ ଚାଲ।
କରି ପାରି ସେ ଯୋଉ ଅଫିସ।
କଣ ସିଏ?